କାଟୁଛି, କାଟୁଛି, କାଟୁଛି।
କୁଲଫି ରେଡି। ମୁଁ ଟିକେ ଖାଇବି।
ହାଏ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍
ଷ୍ଟାର୍ଟ କରିବା।
ତ ଆଜି ହେଉଛି ମଙ୍ଗଳବାର, ଚୁଡ଼ା ମାଡ଼ ହେଇଛି। ଆଉ ଆଜି ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଲା, ତ ଆମର ଆଜି ଚୁଡ଼ା ଦହି ମାଡ଼ ହେଇଛି।
ସକାଳୁ ଉଠିଲା ବେଳକୁ 9ଟା 15-20 ହେଲାଣି। ତ ନିଦ ଭାଙ୍ଗ ଲେଟ୍ ହେଇଗଲା। କାଲି ରାତିରେ ଟିକେ କାମ ଥିଲା, ସରିଲା ବେଳକୁ ଶୋଇଲା ବେଳକୁ 1, 1:30 ହେଇଗଲା। ଆଉ ସକାଳୁ ଉଠିଲା ବେଳକୁ ବହୁତ ଲେଟ୍। ତ ଗାଧେଇ ପାଧେଇକିରି ଖାଇଲା ବେଳକୁ କମ୍ ସେ କମ୍ ଟାଇମ୍ କେତେଟା ହେଲାଣି? ଏବେ 10ଟା ବାଜିଲାଣି।
10ଟା।
ବାহ, ବହୁତ ଲେଟ୍ ହେଇଗଲାଣି।
ଆଉ ଟିଫିନ୍ କିଛି ବନେଇ ଆଣିଥିଲା।
ଟିଫିନ୍ କିଛି ଚୁଡ଼ା, ଦହି, ଚିନି।
ଚୁଡ଼ା
ଓଡ଼ିଆ, ଓଡ଼ିଶା ଫେମସ୍, ଆପଣମାନେ ଜାଣିଥିବେ ଚୁଡ଼ା, ଚିନି, ଦହି। ତ ଖାଇ ଦେଇକିରି ମାଡ଼ କରିକିରି ବର୍ତ୍ତମାନ ଏବେ ଚାଲିଲୁ ଖରାବେଳ ରୋଷେଇ କରିବା ପାଇଁ। ଆଉ ବି ତ କିଛି କାମ ନାହିଁ ମୋ ପାଖରେ ବି, ଟାଇମ୍ ବି ବହୁତ ଆଉ ମୋ ପାଖରେ ନାହିଁ। କମ୍ ସେ କମ୍ 1, 1:30 ବେଳେ ମୁଁ ଅଫିସ୍ ପଳେଇବି। ତ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବ, ପୁଣି ଟିଫିନ୍ ପାଇଁ ମୁଁ ଟିଫିନ୍ ନେବା ସେଇଟା ବି ପ୍ରିପେୟାର କରିବ। ମୋ ପାଖରେ ବି ଟାଇମ୍ ନାହିଁ। ତ ଚାଲନ୍ତୁ, ଯାହା ବି ହଉ, ଆଜିର ବ୍ଲଗ୍ ଆଜିର
ଆପଣମାନଙ୍କ ସହିତ ସେୟାର କରୁଛି।
ଓକେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 10ଟା 30। ତ ମୋର ଏବେ ଭାତ ବସିଗଲାଣି। ଆଜି ଏଇ ମୁଗଟା ଡାଲି କରିବି। ମୁଗରେ ପାଳଙ୍ଗ ଶାଗ ପକେଇକି ଡାଲି କରିବି ଆଉ ଭେଣ୍ଡି ଆଳୁ ଭଜା କରିବି। ତ ଚାଲନ୍ତୁ, ଆଗ ରୋଷେଇ କରିଦେବା, ତାପରେ କଥା ହେବା। ଏପଟେ ଡାଲି ଟିକେ ଫୁଟିଗଲାଣି ଆଉ ତା ଦେହରେ ଟିକେ ପାଳଙ୍ଗ ଶାଗ ପକେଇଦେବା। ଭଲ ଫ୍ରେଶ୍ ଅଛି ପାଳଙ୍ଗ ଶାଗଟା। ତମେ ଆଜି ଏମିତି ଶୋଇଥିବ, ଉଠିବନି?
ଦେହ ଖରାପ, ତୁ ପାଟି କରୁନୁ।
କ'ଣ ହେଇଛି?
ଅଳସ ଅଳସ।
ମୋଡ଼ା ଖାଇବ?
ଓହୋ। କାଟୁଛି, କାଟୁଛି, କାଟୁଛି। ଏବେ ତ ସମୟ ଆସିଗଲାଣି, 11ଟା 50-55 ହେଇଗଲାଣି। ତ ମୁଁ ଅଫିସ୍ ଯିବା ପାଇଁ ରେଡ଼ି ହେଲାଣି। ତ ମୁଁ ଏଠି ରେଷ୍ଟ ନେଉଥିଲି। ତ ସାର୍ ବସିକିରି କ'ଣ ରୋଷେଇ କରୁଛନ୍ତି ମୁଁ ବି ଦେଖିନି। ଚାଲନ୍ତୁ ଦେଖିନେବା କ'ଣ ଚାଲିଛି।
ଟିଫିନ୍ ବନାଉଛୁ।
ଆରେ ବାପରେ, କଲରା ଭଜା।
ସବୁ କଲରା।
ମୁଗ ଡାଲି।
ଏଇଟା ତମ ପାଇଁ ଇଏ
ଦଲିଆ।
ଦହି ଦେବି ତମକୁ ଟିକେ?
ହୁଁ, ବସିକି ରୋଷେଇ କରୁଛି ଏକୁଟିଆ ଘଣ୍ଟାରେ ହେଲାଣି।
ହଁ, ମୁଁ କ'ଣ ବସିଥିଲି ନା?
କଣ ମୁହଁଟା କାଇଁ ହାଣ୍ଡିଳିଆ କରୁଛୁ?
ନାଇଁ ତ।
ହଁ ତ।
ଏତିକି।
ଆଉ ଟିକେ ଦେ। ବାସ୍।
ଦହିରେ ମାନେ ଦହି ଯଦି କହିବ ଆଉ ନିଦ ଲାଗିବନି। ଜଷ୍ଟ ଟିକେ ଖାଲି ଗୋଳେଇ ଖାଇବ। ଚିନି ପଡ଼ିବ?
ନା, ଚିନି ପକାନା।
ଟିକେ ପକେଇ ଦଉଛି।
ପକା। ହୁଁ, ଚାଲିଛି କାମ ତାହେଲେ ନାଇଁ? ଆଉ କ'ଣ ଖବର କ'ଣ ମ୍ୟାଡ଼ାମ୍?
ଆଉ ସବୁ ଭଲ। ଦୁଃଖେ ସୁଖେ ସବୁ ଚାଲିଛି।
ଦୁଃଖେ ସୁଖେ ଚାଲିଛି।
ହଁ, ଏଇଟା ଟିକେ ଫ୍ରିଜରେ ରଖିଦେଲ।
କାହିଁକି? ତୁ ରଖିଦେ।
ରଖିଦେ।
ହଁ, ରଖିବି ତ, ବ୍ୟସ୍ତ କାହିଁକି ଏତେ?
ନା, ଏଠି ପଡ଼ିଯିବ ବା, ଛିଟକି।
ପଡ଼େ କାହିଁକି? ଏତେ ଭେରାଇଟି ରୋଷେଇ କରିସାରିଲାଣି ବସିକି, ଆଉ କରିବ କ'ଣ?
କିଛି ନାହିଁ, ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା, ସିମ୍ପଲ ଜିନିଷ।
ରଖିଦିଅ ଟିକେ। ରଖିଦେଇକି ଆସ।
ଓକେ। ବାସ୍ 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 ବାସ୍, ଡାଲି ବେଶୀ ପକା। ହଁ।
ଆଁ?
ହୁଁ, ସେତିକି।
ଆଉ ଟିକେ?
ଫୁଲିବ ସିଏ, ପାଣି ଅଧିକ ପଡ଼ିବା ଦରକାର।
ହଁ। ଯଦି ନହବ ମୋ ଦୋଷ ନାହିଁ ଆଉ।
ସତ ନା କ'ଣ? ଥାକ ପୁରା ଭଲ କରି ରଖିଛୁ ନା କ'ଣ?
ତମେ ରଖିଛ, ମିଛ କାଇଁ କହୁଛ ମୋ ମୁଁ କ୍ରେଡିଟ୍ ନେବାକୁ ଚାହେଁନି।
ବାह, ତୋ କିଚେନ୍
କିଚେନର ଆପଣ ଯାହା ବି ଦେଖୁଛନ୍ତି, ଆକୁ ମୋ ସ୍ୱାମୀ ସବୁ ସଜେଇଛନ୍ତି, ମୁଁ ଖାଲି ଟିକେ ହେଲ୍ପ କରିଛି। ମିଛ କାହିଁ କହୁଛ? ମୁଁ କଣ
ସେଇଠୁ ଆଉ ଖବର କ'ଣ?
ଆଉ ଖବର ସବୁ
ଚାଲୁନ କୁଆଡ଼େ ବୁଲିବାକୁ ଯିବା ରବିବାର। ସଣ୍ଡେ ସ୍ପେଶାଲ।
ହଁ, ଖାଲି ବୁଲିବା ଆଉ, ସଣ୍ଡେ ସ୍ପେଶାଲ ନା, ଖରା ଯୋଉ ଭଳିଆ ହଉଛି କୁଆଡ଼େ ବୁଲିବା?
ସାଲାରଜଙ୍ଗ ମ୍ୟୁଜିୟମ ହଉ, ଶିଳ୍ପାରାମ ବେଦିକା।
ଖରା ଟିକେ ଖରା ଟିକେ କମୁ, ଯୁଆଡ଼େ ଯିବା।
ଖରା କମିଗଲେ ତ ସେ ସାଲାରଜଙ୍ଗ ମ୍ୟୁଜିୟମ ଚାଲୁନୁ। ଖରା ନାହିଁ, କିଛି ନାହିଁ, ଆରାମସେ ଏସି ରୁମ୍ ବସିବୁ, ବୁଲିବୁ।
ହଉ, ଯିବା ଆଉ।
ବାସ୍ ବାସ୍, ସେତିକି।
କମିଗଲା ଆଜି ଦଲିଆ।
କମିଗଲେ ଭୋକ କରିବ, ମୁଁ ସେ ଆଉ କ'ଣ ଖାଇବି ସେଠି?
ଟିକେ ପାଣି ଦିଆ। ଉଠ, ସାଇଡ୍ ଛାଡ଼। ଆମକୁ ସାଇଡ୍ ଛାଡ଼ ରେ, ଆମେ ତ ଗୃହିଣୀ।
ଗୃହିଣୀ।
ହଁ, ଇଏ ବସିଗଲା। ଦଲିଆ ଟିକେ ଫୁଲିବ ନା।
ସେଇଠୁ।
ଧନିଆ ଶୁକୁଟି ଯାଇଛି।
ଶୁକୁଟି ଯାଇଛି, ହେଇଗଲାଣି ଦହି ତୋର ହେଲା।
ହଁ, ତମ
ପ୍ୟାକିଂ ପ୍ଲିଜ୍। ଚାଲ।
ଆଉ କଣ ସେ ହେଇଗଲା ପରେ।
ଆମର ଗାଡ଼ି।
କଟା ହବନି।
ଆଉ ଡାଇରେକ୍ଟ?
ଡାଇରେକ୍ଟ, ହଁ।
ଧୁଆ ଧୁଆ ସରିଛି।
ହଁ, ଦେଖୁନ।
ହଁ, ଆଗ ଟ୍ରାଏ।
ଏଇଟା ମିଠା ଅଛି।
ସତେ ନା, ସତରେ ମିଠା ଅଛି?
ହୁଁ।
ବାह, ସାଙ୍ଗେ ସାଙ୍ଗେ ଖାଇ ନେଉଛୁ ଆଉ ଖାଉନୁ କ'ଣ?
ଚାଲିଛି।
हंसाते हो,
रुलाते हो, हमेशा तुम सताते हो। ରେଡି ଆଉ ମ୍ୟାଙ୍ଗୋ କୁଲଫି ରେଡି, ଆମର ମ୍ୟାଙ୍ଗୋ କୁଲଫି ରେଡି। ମୋତେ ଟିକେ ଦିଅ। ମାନେ 2 ଦିନ ପରେ ଯାଇକି ଇଏ କଢ଼ା ହେଲା। ମ୍ୟାଙ୍ଗୋ କୁଲଫି ରେଡି। ମୁଁ ଟିକେ ଖାଇବି, ଟିକେ ଖାଇଦେବା। ପୁରା ଟେଷ୍ଟି ଅଛି। ପୁରା ଟେଷ୍ଟି। ଆମର ଏବେ ରେଡ଼ି। ଟିକେ ଫଟୋ ଉଠିବା ସରିଲେ ମୁଁ ଖାଇବି। କି ସୁନ୍ଦର ଦେଖାଯାଉଛି, ମୋ ପାଟିରୁ ପୁରା ହେଇ ମେଲ୍ଟ ହେଇଯିବ। ମୁଁ ଖାଇଦେବି ମ୍ୟାଙ୍ଗୋ କୁଲଫି। ରୁହ, ଦେଖନ୍ତୁ ଫଟୋଗ୍ରାଫର ବାବାରେ। ଏଇ ଏଇ ଏଇ, ଟିକେ ହାଇ କର ଆଡ଼େ। ଏଇ।
ଗୋଟେ ମିନିଟ୍, ଜଷ୍ଟ ୱେଟ୍।
ୱେଟ୍ ମୁଁ ଗଲାଣି। ଜରା ସି ସାବରି ହେଇ।
ହାଏ। ଏବେ ଚାଲିଲୁ। 12ଟା କେତେ, 12ଟା 15-20 ହେଲାଣି। ତ ଖାଇଦେଇକି ଜଲ୍ଦି ଫଟାଫଟ ଅଫିସ୍ ପଳେଇବେ, ଡ୍ୟୁଟି। ତ ଚାଲନ୍ତୁ ଖାଇବା ଭାତ। କିନ୍ତୁ ମୋତେ ଭୋକ ଲାଗିଲାଣି। ଆମ ମ୍ୟାଡ଼ାମ୍ କିନ୍ତୁ ଫଟାଫଟ ଖାଇସାରିଲାଣି। କାହିଁ ଖାଉଛନ୍ତି ଜାଣିଛନ୍ତି? ମ୍ୟାଙ୍ଗୋ କୁଲଫି ଖାଇବେ ବୋଲି। ଫଟାଫଟ ଯେତେ ଶୀଘ୍ର ସରିଲେ ଜଲ୍ଦି ଖାଇକିରି ମ୍ୟାଙ୍ଗୋ କୁଲଫି ଖାଇବେ, ସେଥିପାଇଁ। ଦେଖନ୍ତୁ, ଫଟାଫଟ ସରିଗଲାଣି ଭାତ, ଭଜା, ଡାଲି ଆଉ ମୁଗ ଡାଲି। ଦେଖନ୍ତୁ, ବଢ଼ିଆ ହେଇଛି। ମୁଗ ଡାଲିରେ ପାଳଙ୍ଗ ପଡ଼ିଛି ଆଉ ଏତେ ବହଳା ହେଇଛି। ଓ ଖାଇବା ଏକ୍ସଲେଣ୍ଟ। ମୁଁ ଖାଇନି, କିନ୍ତୁ ଇଏ ବସି ଖାଉଛି ଦେଖ।
ଷ୍ଟାର୍ଟ କର।
ହୁଁ, ଷ୍ଟାର୍ଟ ତ କରିବା।
ଏବେ ତ ଖାଇବା ପିଇବା ସରିଗଲା। ତାଙ୍କର ଟିଫିନ୍ ରେଡ଼ି କରୁଛି, ଦଲିଆ ଆଉ ଏଇଟା ତ ଦହି। ଆଉ ମୁଁ ଖାଇବି ଯ।
ରହ।
ତମେ ମତେ ଖୁଆଇଦେଲେ ଟିକେ ଦେଇ ଦେଇ ପଳେଇବ। ଆମର ଏବେ ଗୋଟାଏ ହେଇଗଲାଣି। ସାର୍ ଆମର ଏବେ ରେଡ଼ି। ତ ଫୋନ୍ ଚାର୍ଜ ଖୋଲିକି ନିଅ। ହଁ।
ଫୋନ୍ ଷ୍ଟପ୍ ବନାଲେ।
ହଁ, ଚାଲ। ଟିଫିନଟା ସେଠି ରଖିଛି।
ଜାଣିଛ ନା, ଆମ ଘର ପୁରା ଅନ୍ଧାର ହେଇଯାଇଛି। ଟିଫିନ୍ ଟାଣ।
Boring time.
Such a boring day. Such a boring time. Such a boring day. Such a boring time. कोई बात नहीं करता। ମୋର ସବୁଠୁ ବଡ଼ ଆଇ ପୁରା ହେଇଯିବ।
କଚଟା।
ମୁଁ କଚଟା ନାହିଁ ବେଶୀ।
ଦେଇଦେ।
ମୁଁ ଫୋପାଡ଼ି ଦେଇଛି। ଦେଖିକି ଯିବ। ଟାଟା। ତ ସିଏ ଏବେ ଗଲେ ଭାରି ଡ୍ୟୁଟି, ଆଉ ମୁଁ ଖାଲି ବାସନଟା ପଡ଼ିଛି, ତାକୁ ଟିକେ ଧୁଆଧୁଇ କରିଦେବା, ଆଉ କିଛି କାମ ନାହିଁ, ଶୋଇପଡ଼ିବା। ଆଉ ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଏବେ ଟାଇମ୍ ଆସି ହେଇଗଲାଣି କେତେଟା? 8ଟା। ଆଜି ଟିକେ ଲେଟ୍ରେ ରୋଷେଇ ହେଲା, ଶୋଇପଡ଼ିଥିଲି ଟିକେ, ତାପରେ ଉଠିକି ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଟିଭି ଦେଖୁଥିଲି। ତ ସନ୍ଧ୍ୟାବେଳେ ବି ଟିଫିନ୍ କରିଦେଇଥିଲି, ସେ ଯେଉଁ ଦଲିଆ ଥିଲା ତାଙ୍କ ପାଇଁ ବନେଇଥିଲି। ତ ଏବେ ମୁଁ ଯାଉଛି ମଟର ଆଳୁ ତରକାରୀ କରିବି। ଏଠି ଆଳୁ ଆଉ ମଟର ସିଝେଇ ଦେଇଛି, ଏପଟେ ବସିଗଲାଣି ତରକାରୀ। ଖାଲି ମସଲାଟା ହେଇଗଲା ପରେ, ମସଲାଟା ହେଇଗଲାଣି, ଏବେ ଟମାଟର ପଡ଼ିବ। ସବୁବେଳେ ମନେ ରଖିବେ, ଆଗ ମସଲା ସବୁ ହେଇସାରିଲା ପରେ ଟମାଟର ପକାଇବେ, ନହେଲେ ଆଗ ଟମାଟର ପକାଇଲେ ମସଲା ଟିକେ ସିଝିବନି। ମଟର ଆଳୁ ତରକାରୀରେ ପାଣି ଦେଇଦେଲି। ତ ଚାଲନ୍ତୁ ଅଟା, ତ ଏବେ ଚାଲନ୍ତୁ ଅଟାଟା ଦଳିଦେବା। ମୋର ସବୁବେଳେ ଆଗରୁ କ'ଣ ହେଉଛି ନା, ମୁଁ ଆପଣଙ୍କୁ ଗୋଟେ କହୁଛି, ମୁଁ ଫାଷ୍ଟ ପାଣି ଦେଇଦେବି, ତାପରେ ଅଟାକୁ ଦିଏ, ସବୁବେଳେ ପାଣିଆ ହୁଏ। ଏବେ କ'ଣ କରୁଛି ନା, ଆଗ ମାନେ ଏଥିରେ ମାପ ଅଛି ତ ଆଗ ଅଟାଟା ଦେଇଦିଏ, ତାପରେ ପାଣି ଦେଉଛି। ସବୁବେଳେ ଅଟାଟା ମୋର ପାଣିଆ ହେଇଯାଏ, କିନ୍ତୁ ଏବେ ହେଇଗଲାଣି ଠିକ୍ଠାକ୍। ଆଗ ଅଟା ଦେଇଦିଏ, ସେଠୁ ତାପରେ ପାଣି ଦେଇକି ଆପଣଙ୍କୁ ଚକଟେ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବି, ଆଉ ପାଣିଆ ହେବନି। ମାନେ ମୁଁ ଏଇ ହଟକେସ୍ରେ ଦଳି ଦିଏ, କିନ୍ତୁ ହଟକେସ୍ରେ ଦଳିବା କଥା ନୁହଁ, ଆପଣମାନେ ହଟକେସ୍ରେ ଜମା ବି ଦଳିବେନି। ଦେଖନ୍ତୁ, ଏ ପଛଟା ମୋର ପୁରା ଇଏ ହେଇଗଲାଣି। ମୁଁ ଦଳି ଦିଏ 5 ପଟ ରୁଟି କି ଆଉ ଅଲଗା ଜାଗା କରିଛି, ସେଇଥିରେ ଦଳି ଦେଇକି ସେଇଥିରେ ରୁଟି ରଖିଦିଏ। ତ ମୋର ଏବେ ରାତିର ଖାଇବା ମଟର ଆଳୁ ତରକାରୀ ଆଉ ରୁଟି, ଦେଖିପାରୁଥିବେ। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା। ତ ମୁଁ ଅପେକ୍ଷା କରିଛି, 11ଟା ମାନେ ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ବୋଧେ ଆସିଗଲେ ବୋଧେ। ଆସିଗଲେ କି? ତ ଆସିଗଲେ ଏବେ। ଆଜି କ'ଣ ପାଇଁ ଏତେ ଲେଟ୍ ହେଲାଣି? ପୁରା ଟ୍ରାଫିକ୍ ଜାମ୍। ହାଇଦ୍ରାବାଦରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପୁରା ଟ୍ରାଫିକ୍ ଜାମ୍। ଆଉ ସେ ଏବେ ଆସିଲେ ତ ତାଙ୍କ ପାଇଁ ଖାଇବା ବାଢ଼ିଦେବି, କାରଣ ଭୋକ ଜୋର ହେବଣି, ମାନେ 11ଟା ପରେ ବି ହେଇଗଲାଣି। ଆସିଗଲେ, କାହା ସାଙ୍ଗେ ଗୋଟେ 11ଟା ରାତିରେ ଗପୁଛନ୍ତି। ଆଉ ଦେଖାଯାଉ, ଚାଲନ୍ତୁ ଖାଇବା ବାଢ଼ିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାଙ୍କ ପାଇଁ ଏବେ ଖାଇବା ବାଢ଼ିଦେଲି, ସେ ଖାଉଛନ୍ତି। ଭଲ ଲାଗୁଛି? ହଁ, ଜୋର କହୁନ। ତ।
ଫ୍ରେଣ୍ଡସ୍, ଆଜି ତ ରାତି ବହୁତ ହେଇଗଲାଣି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ରହିଲି, କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, bye bye.